ଆମେ ସେଇ କଥା
ଭୋଗ ଲଗେଇ ସାରିବା ପରେ ଏବଂ ସେମାନେ ଆସି ପହଞ୍ଚି ଯାଇଛନ୍ତି। କଣ କହିବା?
ମା ସୁଆର ପଞ୍ଚୁବଡୁ ବିଡୁଆ।
କଣ ସବୁ ପ୍ରସ୍ତୁତ କରିଥିଲେ ମହାପ୍ରଭୁଙ୍କ ପାଇଁ?
ଭଜା, ଶାଗ ଆଉ କ୍ଷୀରା, ଛେନା, ଚକଟା ସବୁ ପ୍ରକାର ହେଇଥିଲା, ଆଉ ଖେଚେଡ଼ି ଆଉ କିଛି ନାହିଁ।
ଏ ଯୋଉ ଖେଚେଡି କରିଥିଲେ, କଣ କଣ ସବୁ ପକେଇକିରି ଖେଚେଡି କରିଥିଲେ? ଭାରି ସୁଆଦିଆ ହେଇଥିବ ମହାପ୍ରଭୁଙ୍କ ପାଇଁ।
ଅଦା, ହେଙ୍ଗୁ, ଘିଅ, ଆଉ କିଛି ନାହିଁ।
ଏବଂ ମହାପ୍ରଭୁ ଖେଚୁଡି ଖାଇ ଏବେ ବାହାରିବେ ନବଦିନ ଯାତ୍ରାରେ।
ବେଶ ବେଶ।
କେମିତି ମାନେ ଗୋଟେ ସକାଳୁ ସକାଳୁ ଆପଣ ପ୍ରସ୍ତୁତ କରିଥିଲେ ଖେଚୁଡି ଭୋଗ ଏବଂ କେତେ ଆଧ୍ୟାତ୍ମିକ ଭାବନା ଭିତରେ ଖେଚୁଡି ଭୋଗ ପ୍ରସ୍ତୁତ କରିଥିଲେ?
10 ମିନିଟ ଭିତରେ, 10 ମିନିଟରେ ଖେଚେଡ଼ି ଭୋଗ ସାରିକିରି ଖେଚେଡ଼ି ଭୋଗ ଆମେ ରାନ୍ଧି ବାଢ଼ି ଥୋଇ ଦେଇଥିଲୁ। ଭୋଗ ଡେରି କଲେ ଏଇମାନେ ସେବକମାନେ, ଆମେ ରେଡି ଅଛୁ ଆଜ୍ଞା।
କଣ ସବୁ ଆଜି ପ୍ରସ୍ତୁତ କରିଥିଲେ ଟିକେ କୁହନ୍ତୁ।
ଖେଚେଡ଼ି ହେଇଥିଲା, ଶାଗ ହେଇଥିଲା, ପୋଟଳ ଭଜା, ବାଇଗଣ ଭଜା, କଦଳୀ ଭଜା, ଦେଶୀ ଆଳୁ ଭଜା, ଏମିତି ସବୁ ହେଇଥିଲା। ଆଉ କଣ?
ଏତେ ପ୍ରକାରର ମହାପ୍ରଭୁ ଖାଇକିରି ବାହାରିବେ। କଣ ସବୁ ପ୍ରସ୍ତୁତ କରିଥିଲ ତମେ? ଯୁବ ସୁଆର ମାସୁଆର ଜଣେ ଆପଣ, କଣ କହିବା, କଣ କଣ ସକାଳୁ ଆଜି ପ୍ରସ୍ତୁତ କରିଥିଲ ମହାପ୍ରଭୁଙ୍କ ପାଇଁ ଖେଚୁଡି ଭୋଗରେ ଏବଂ ମହାପ୍ରଭୁ ଖେଚୁଡି ଖାଇ ଯିବେ ନବଦିନ ଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିର?
ଆଜ୍ଞା, ଜୟ ଜଗନ୍ନାଥ। ଆମେ ତ ସକାଳୁ ବର୍ତ୍ତମାନ ଆଜି ଏଡ଼େ ବଡ଼ ଦିନରେ ବର୍ତ୍ତମାନ ଆସିକି ଖେଚେଡ଼ି ଫେଚେଡ଼ି ସବୁ ଭୋଗ କରିକି, ଯିଏ ଯାହା ଲଗେଇ ପାଇଲେ ଆଜ୍ଞା, କ୍ଷୀରା, ପିଠା, ଖୁଆ ଫୁଆ ଯିଏ ଯାହା ଆଣିକି ଲଗେଇ ପାଇଲେ ଲଗେଇକି ଭୋଗ ସାରିଲେ। ଭୋଗ ସାରିକି ଆମେ ବର୍ତ୍ତମାନ ଜେଜେ ଯିଏ ପହଣ୍ଡି ଆରମ୍ଭ ହବ।
କଣ ସବୁ ଆଜି କରିଥିଲ? ଯୋଉ ଜେଜେ କହୁଥିଲେ ଖେଚୁଡି ଭୋଗ ସହିତ ଅନେକ ପ୍ରକାରର ଭଜା, କଣ କଣ ସବୁ ଭଜା କରିଥିଲ?
ଭଜା ରହୁଛି, ପୋଟଳ ଭଜା ରହୁଛି, ପଣସ ଭଜା ରହୁଛି, ଶାଗ ରହୁଛି, ବିଭିନ୍ନ ପ୍ରକାର ରହୁଛି।
ଆପଣ ଦେଖିପାରୁଥିବେ ସେ ଦିବ୍ୟ ଦୃଶ୍ୟ ଯେ କିଭଳି ଭାବେ ଖୁଆ ଏବଂ ସର ଏସବୁ ମଧ୍ୟ ଭୋଗ ଲଗାଯାଉଛି।
ଆଜ୍ଞା, କ୍ଷୀରା, ପାପୁଡ଼ି, ରାବି, କ୍ଷୀରା, ତାପରେ ହଉଛି ଭଜା, କୋଠ ଭୋଗର ସବୁଦିନ ପିଠା, ବିରି ପିଠା, ମହାପ୍ରଭୁଙ୍କ ବିରି ବଡ଼ି, ଏଇସବୁ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗେ।
ଏବଂ କଣ କଣ ସବୁ ପିଠା ଭୋଗ କରିଥିଲେ ଆଜି?
ଆଜ୍ଞା, ବିରି ପିଠା, ଅମ୍ବାଲୁ ଅଛି, ଏକ ଅଛି, ବିଭିନ୍ନ ପ୍ରକାର ଅଛି ଆଜ୍ଞା।
ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରାଯାଇଥିଲା। ଇଏ ହଉଛି ସେଇ ଦିବ୍ୟ ଦୃଶ୍ୟ। କଣ ଭୋଗ ଲଗାଇ?
ଇଏ ବର୍ଷକୁ ଗୋଟିଏ ଥର ଜଗନ୍ନାଥଙ୍କ ପାଖରେ ଭାଙ୍ଗ ଭୋଗ ହୁଏ। ଇଏ ଭାଙ୍ଗ ପଣା ଇଏ, ଏଇଟା ଭକ୍ତମାନଙ୍କୁ ଦିଆଯାଇନି। ଯଦି ଭାଙ୍ଗ ଖାଇବା ଲୋକ ତାଙ୍କୁ ଦିଆଯାଏ।
ଇଏ ଏଇ ଭୋଗଟି କଣ ସକାଳ ଧୂପ ସମୟରେ ଲାଗେ?
ଗୋଟିଏ ତ ଭୋଗ ଆଜି ଦିନ ଭିତରେ ଗୋଟିଏ ଭୋଗ ସକାଳ ଧୂପ। ସେଇ ଭୋଗରେ ସେ ଶୁଖିଲା ଭୋଗ, ସର, ଛେନା, ଖୁଆ, ଆମ୍ବ, ଫଳ।
କଣ ସବୁ ପ୍ରସ୍ତୁତ କରାଯାଇ ଏ ଭୋଗଟି ପ୍ରସ୍ତୁତ କରାଯାଇଥାଏ ଏବଂ ଅଗଣିତ ଭକ୍ତ ଏ ସମ୍ପର୍କରେ ମଧ୍ୟ ଜାଣିପାରିବେ।
ଆଧିରେ ଭାଙ୍ଗ ବଟା ହେଇକିରି ଭଲରେ ବଟା ହେଇଛି। କ୍ଷୀର, ଛେନା, ଖୁଆ, ସର ସବୁ ପଡ଼ିକି ତିଆରି ହେଇଛି।
ଏବଂ ଆଜି ସତରେ ମହାପ୍ରଭୁ ଏ ଖେଚୁଡ଼ି ଖାଇ ଯାତ୍ରା କରିବେ, ନବଦିନ ଯାତ୍ରା କରିବେ। ଆପଣଙ୍କ ମନ ଭିତରେ କେତେ ଖୁସି? ଏବଂ ମହାପ୍ରଭୁଙ୍କର ଯେତେବେଳେ ଏଇ ଭୋଗ ଲାଗୁଥିଲା, ଯେତେବେଳେ ଖେଚୁଡ଼ି ଭୋଗ ଲାଗୁଥିଲା, ସେ ସମୟର ନିଶ୍ଚିତ ଅନୁଭୂତି ଗୋଟେ ନିଆରା ରହିଥିବ।
ସେ ଏଇ ବର୍ଷକୁ ଗୋଟିଏ ଦିନ ଯୋଉଟାକି ଜଗନ୍ନାଥଙ୍କୁ ଖେଚୁଡ଼ି ଭୋଗ ହୋଇକିରି ଜଗନ୍ନାଥ ବାହାରୁ ବାହାରିଥାଏ। ସବୁଦିନ ତ ଖେଚୁଡ଼ି ଭୋଗ ହୁଏ, କିନ୍ତୁ ପହଣ୍ଡି ହେବା ପୂର୍ବରୁ ଗୋଟେ ଖେଚୁଡ଼ି ଭୋଗ ହୋଇଥାଏ।
ମନେ ପଡେ ଦେବସ୍ନାନ ପୂର୍ଣ୍ଣିମା ଦିନ ମଧ୍ୟ ମହାପ୍ରଭୁଙ୍କର କିନ୍ତୁ ଭୋଗ ଲାଗିନଥାଏ, ଖେଚୁଡ଼ି ଭୋଗ ଖାଇନଥାନ୍ତି। ମହାପ୍ରଭୁଙ୍କର ସେଇ ଚତୁର୍ଥୀ ହୋମ ପରେ ମହାପ୍ରଭୁ ବାହାରି ପଡନ୍ତି ଦେବସ୍ନାନ ମଣ୍ଡପକୁ, ଯେଉଁଠି ମହାପ୍ରଭୁ ଗୋଟିଏ ଥର ସକାଳ ଧୂପରେ ଅନେକ ପ୍ରକାରର ଭୋଗ ଲାଗିଥାଏ। କିନ୍ତୁ ମହାପ୍ରଭୁ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା କରିଥାନ୍ତି, ନବଦିନ ଯାତ୍ରା କରିଥାନ୍ତି, ଘୋଷ ଯାତ୍ରା କରିଥାନ୍ତି, ସେଦିନ କିନ୍ତୁ ଭାଇ ଭଉଣୀଙ୍କ ସହିତ ସେ ଖେଚୁଡ଼ି ଭୋଗ ଖାଇଥାନ୍ତି। ଖେଚୁଡ଼ି ଭୋଗରେ ଅନେକ ପ୍ରକାରର ଭଜା ସବୁ ପ୍ରସ୍ତୁତ କରାଯାଇଥାଏ। କଣ କଣ ସବୁ ପିଠା ଏବଂ ଭଜା ସବୁ?
ଭଜା ଦେହରେ ପୋଟଳ, କାଙ୍କଣ, କଦଳୀ ଏସବୁ ଜିନିଷ ଭଜା ହୋଇଥାଏ।
ତାପରେ ପିଠା କଣ ସବୁ କରାଯାଏ?
ପିଠା ସେ ବହୁତ ପ୍ରକାର ପିଠା ହୁଏ, 56 ପ୍ରକାର ପିଠା ଭୋଗ ହୋଇଥାଏ। ସେଇ ଭୋଗ ଲାଗି କରାଯାଇଛି।
ନିଶ୍ଚିତ ଆଜି ସେଇ ଦିନ, ପବିତ୍ର ଦିନ ଦେଖିପାରୁଥିବେ କତ ଭୋଗ ଲଗେଇଥିଲା ଆଜି।
ଆଜି ଆମର ଫାଷ୍ଟ କାତି ଭୋଗ ଉଠିବ, ତାପରେ ଖେଚୁଡ଼ି ଭୋଗ, ତାପରେ ଆମର ଅଛି ଘେଉଡ଼ି, ଇଏ ସିଝିବ ନାଗିଲା ମହାପ୍ରଭୁଙ୍କର ମେନ୍ ଜିନିଷ, ଆଉ କିଛି ନାହିଁ ଆଜ୍ଞା।
ଘେଉଡ଼ିଟି କଣ?
ଘେଉଡ଼ି ଆମର ଏଇ ଘିଅରେ ଯୋଉ ଚଢ଼ି ନେଦାଟା ହୁଏ, ସେଇଟାକୁ ଆମେ ଗୁଣ୍ଡ କରିକିରି ଇଏ କରିଦେବୁ। ଆଉ
ଚଢ଼େଇ ନେଦା ଘିଅରେ?
ଘିଅରେ ଯୋଉ ଚଢ଼ି ନେଦାଟା ଭୋଗ ହେଇନି କି, ଚଢ଼ି ନେଦାଟା ଗୁଣ୍ଡ ହେଇକିରି ସେଟା ଗୋଟେ ସରା ଦିହରେ।
ଏତେ ପ୍ରକାରର ମହାପ୍ରଭୁ ସକାଳ ଧୂପରେ ଖାଇଥାନ୍ତି, ପାଇଥାନ୍ତି ଖେଚୁଡ଼ି ସହିତ ଅନେକ।
ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛୁ, କାହିଁକି ନା ଆଜି ଶ୍ରୀକ୍ଷେତ୍ରରେ ହିଁ ତ ଚାଲିଛି ବଡ଼ ଜାତ, ଯାହା ବିଶ୍ୱ ପ୍ରସିଦ୍ଧ।